ବାତ୍ୟା ଗୁଜବ ଠାରୁ ଦୂରେଇ ରୁହନ୍ତୁ। ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା କିମ୍ବା ପୂର୍ବାନୁମାନ ଜାରି ହୋଇନାହିଁ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୌଣସି ପାଣିପାଗ ଘଟଣା ସମ୍ବନ୍ଧରେ 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯୋଉ ବାତ୍ୟା ଗୁଜବ ଚାଲିଛି, ଆଠାରୁ ଦୂରେଇ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି ଯେ କୌଣସି ବାତ୍ୟା ନେଇ ପୂର୍ବାନୁମାନ ବା ସୂଚନା ଜାରି ହୋଇନାହିଁ। ତେଣୁ ଏ ପ୍ରକାର ଗୁଜବ ଠାରୁ ଦୂରେଇ ରହିବାକୁ କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୌମ୍ୟରଞ୍ଜନ।
ଦେଖନ୍ତୁ ସୁନିତା, ଆସୁଛି ଏକ ବଡ଼ ବାତ୍ୟା, ଏହି ଗୁଜବ ଠାରୁ ଦୂରେଇ ରୁହନ୍ତୁ ବୋଲି ଆଞ୍ଚଳିକ ପାଣିପାଗରୁ ସ୍ପଷ୍ଟ ଭାବେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। କେବଳ କଳିଙ୍ଗ ଟିଭି ହିଁ ଚଲେଇଥିଲା କି ବାତ୍ୟା ଆସୁନାହିଁ ବୋଲି। ଆମେ ଆଲୋଚନା କରିବା କି ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ବାତ୍ୟା ଆସୁନାହିଁ, ଆପଣ ମଧ୍ୟ ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ ସ୍ପଷ୍ଟ ଭାବେ କହିଯାଇଥିଲେ, ଆଜି ମଧ୍ୟ ସୂଚନା ଦେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲେ, କଣ କହିବେ?
ଦେଖନ୍ତୁ, ପୂର୍ବରୁ ଆମର ଯେଉଁ ସୂଚନା ଦିଆଯାଇଥିଲା କି କୌଣସି ପାଣିପାଗ ଘଟଣାକୁ 7 ଦିନ ପୂର୍ବରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ, ଯେଉଁଟାକି ଆମର ଡିଜି ମଧ୍ୟ ଏଇ କଥା ଦୋହରାଇଥିଲେ ପୂର୍ବରୁ, ଏବଂ ସେଇ ସୂଚନାକୁ ହିଁ ଆମେ ବର୍ତ୍ତମାନ ଦୋହରାଉଛୁ। ଆମ ପାଖରେ ସେ ବାତ୍ୟା ସମ୍ବନ୍ଧରେ କୌଣସି ଆକଳନ ଜାରି କରାଯାଇନି କିମ୍ବା ସୂଚନା ଜାରି କରାଯାଇନି। ଲୋକମାନଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଏଇ ଯେଉଁ ଘଟଣାଟି, ଖବରଟି ସମ୍ପୂର୍ଣ୍ଣ ଗୁଜବ ବୋଲି ଆମେ ଆମ ତରଫରୁ ସୂଚନା ଜାରି କରିଛୁ।
ସାର୍, ବର୍ତ୍ତମାନ ବିଭିନ୍ନ ଲୋକମାନେ ମଧ୍ୟ ବି ବାରବାର କି ଭୟଭୀତ ବର୍ତ୍ତମାନ ଅଛନ୍ତି କି 23 ତାରିଖ ବେଳକୁ ଏକ ବଡ଼ ବାତ୍ୟା ଆସୁଛି, ଯାହାର ନାମ ସିତରଙ୍ଗ ରହିଛି।
ଦେଖନ୍ତୁ, ପ୍ରଥମରୁ ହିଁ କହୁଛି, ଏଇ ଘଟଣାଟି ଆପଣଙ୍କ 7 ଦିନ ପୂର୍ବରୁ କୌଣସି ପାଣିପାଗ ଘଟଣା 7 ଦିନ ପୂର୍ବରୁ ସଠିକ ଭାବରେ ପୂର୍ବାନୁମାନ କରାଯିବ ଯାଇ ନାହିଁ, କାରଣ ତାହା ହେଉଛି ବିଜ୍ଞାନ ସମ୍ମତ ନୁହେଁ ଏବଂ ଏଇ ଯେଉଁ ଘଟଣାଟି ଆପଣ କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ ଗୋଟିଏ ଗୁଜବ।
ବର୍ତ୍ତମାନ ବିଭିନ୍ନ ଲୋକମାନେ ମଧ୍ୟ ଭୟଭୀତ ହୋଇକି ଅଛନ୍ତି। ଏପଟେ ଯଦି ପନିପରିବା କଥା ଦେଖିବା, ପନିପରିବା ମଧ୍ୟ ବୃଦ୍ଧି ହେଲାଣି। ସେପଟେ ଦୀପାବଳି ପାଇଁ ଯୋଉ ବ୍ୟବସାୟ ବଢ଼ିଥାଏ, ବ୍ୟବସାୟ ମଧ୍ୟ ମାନ୍ଦା ହେଲାଣି।
ଯେହେତୁ ବର୍ତ୍ତମାନ କୌଣସି ସୂଚନା ନାହିଁ ଏବଂ ଏଇ ଯେଉଁ ଘଟଣାଟି ସମ୍ପୂର୍ଣ୍ଣ କାଳ୍ପନିକ ଆମେ କହିପାରିବା, ତେଣୁ ତା ବିଷୟରେ ଆପଣ ଲୋକମାନେ, ତେଣୁ ସେଇଥିପାଇଁ ହିଁ ଲୋକମାନଙ୍କୁ ସୂଚନା ଆପଣଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ ଆମେ ସୂଚନା ଜାରି କରିଛୁ। ଏଇ ଯେଉଁ ଘଟଣା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ଏଇଟିକୁ ଆପଣ ଗୁଜବ ବୋଲି ଗ୍ରହଣ କରନ୍ତୁ।
ସାର୍, 23 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 23 ତାରିଖ ଗୋଟେ ବଡ଼ ବର୍ଷା ଆମେ କହିପାରିବା କି?
ବର୍ତ୍ତମାନ ସୁଦ୍ଧା ଆମର କୌଣସି ସେମିତି ସୂଚନା ଜାରି କରାଯାଇ ନାହିଁ।
ନିଶ୍ଚିତ ଭାବରେ ଆମ ସହ ଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ, ଯେଉଁ ଭଳି ଆଗରୁ ମଧ୍ୟ କହି ଆସୁଥିଲେ କି 23 ତାରିଖ ବେଳକୁ କୌଣସି ପ୍ରକାର ବଡ଼ ବାତ୍ୟା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଗୁଜବ ସୃଷ୍ଟି ହେଉଛି କି ଶୀତ ପୂର୍ବରୁ ଆସୁଛି ସିତରଙ୍ଗ, ତାହା ଯଦି ଆମେ କହିବା କି ସମ୍ପୂର୍ଣ୍ଣ କାଳ୍ପନିକ ବୋଲି, ଯାହା ଆମ ସହ ଆଲୋଚନା କରିଥିଲେ ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ଆଇଏମଡି ମଧ୍ୟ ସ୍ପଷ୍ଟ କରିଥିଲା କି କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆପଣଙ୍କ ପାଖରେ ମଧ୍ୟ ଖବର ପହଞ୍ଚିଥିଲୁ କି କୌଣସି ବଡ଼ ବାତ୍ୟାର ସମ୍ଭାବନା ନାହିଁ। ଆମେ 2 ଦିନ ପୂର୍ବରୁ ଆପଣଙ୍କ ପାଖେ ଏଇ ଖବର ପହଞ୍ଚେଇଥିଲୁ, ବାରବାର ମଧ୍ୟ ଲଗାତାର ଆପଣଙ୍କ ପାଖରେ ପହଞ୍ଚୁଥିଲୁ କି ବଡ଼ ଖବର ଯଦି ଆମେ କହିବା ଯେଉଁ ବାତ୍ୟା ଆସୁଛି, କୌଣସି ବାତ୍ୟାର ସ୍ପଷ୍ଟ କିମ୍ବା 7 ଦିନ ପୂର୍ବରୁ।
ଯେମିତି ସୌମ୍ୟରଞ୍ଜନ, ମୁଁ କହିଲି 7 ଦିନ ପୂର୍ବରୁ ଏନେଇ କୌଣସି ପ୍ରକାର ଆକଳନ କରିବା ବି ବିଜ୍ଞାନ ସମ୍ମତ ନୁହେଁ ଏବଂ ଏନେଇ ସ୍ପଷ୍ଟ କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏବଂ ଏ ପ୍ରକାର ଗୁଜବରୁ ଯେ ବାତ୍ୟା ଆସୁଛି, ଏ ପ୍ରକାର ଗୁଜବରୁ ଦୂରେଇ ରହିବାକୁ ମଧ୍ୟ ଅନୁରୋଧ କରାଯାଇଛି। ସୌମ୍ୟରଞ୍ଜନ ଆମ ରିପୋର୍ଟର ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।